କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ କସ୍ତୁରବା ଗାନ୍ଧୀ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଅହଲ୍ୟା ମାଝୀ ଓ ସେହି ବିଦ୍ୟାଳୟର ସହ ଶିକ୍ଷୟତ୍ରୀ ଗୀତାଞ୍ଜଳି ପରିଡ଼ା ସ୍କୁଲ ପରିସରର ସଫେଇ କାର୍ଯ୍ୟକୁ ନେଇ ଜାତିଆଣ ଭେଦଭାବ କରିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟତ୍ରୀ ଅହଲ୍ୟା ମାଝୀ।
କାଣା ହେଇଛେ କି ପ୍ରଧାନମନ୍ତ୍ରୀଙ୍କ ଯେନ୍ ସେ ସଫେଇ କାର୍ଯ୍ୟକ୍ରମ ଅଛି, ସେଥିଲାଗି ଆମେ ସବୁ ଟିଚର ମାନେ ପାଳି କରିଛୁ। ତ କାଲି ବୁଧବାର ଥିଲା, କାଲି ସେ ଗୀତା ଦିଦିଙ୍କର ପାଳି ଥିଲା। ତ ଆମର ଦିଦି ଜଣେ କହିଲେ ଯେ ଆପଣଙ୍କର ତ ଗୀତାଞ୍ଜଳି ପରିଡ଼ା।
ଗୀତା ଦିଦି ବୋଲେ କିଏ?
ତ ଆପଣଙ୍କର ତ ପାଳି ଅଛେ, କାଁ ଏଇଟା ସଫା ନାଇଁ କରାବା? ତ ମୁଇଁ ବି ସେ ଦୁଇ ଜଣ ଲାଗଲେ ଯେତେବେଳେ ST ST ଆସିକି କହି କହିକିରି ପଳେଇ ଆସେ କ୍ଲାସ୍ ରୁମ୍କୁ। ତ ମୁଇଁ କହିଲି, କାଣା ଆପଣମାନେ ଏନ୍ତା କଥା ହଉଛନ୍? ଯୋଉ ଆପଣ କ୍ଲାସ୍ କେଜନ୍, ଆଉ ତାଙ୍କେ ବି ମୁଇଁ କହିଲି, ଆପଣ ବି କ୍ଲାସ୍ କେଜନ୍, ସଫା କରିଦେଲେ ତ ଗଲା ପଟି, ଆଉ ଏତେ ଆପଣ ସଫା କରିଦଉନ୍, କାଣା ଅଛି? ଆପଣଙ୍କର ପାଳି ଅଛେ, କାହା ଗୋଟେ କହୁନ୍ ସଫା କରିଦେବେ। ତୁଇ ST ଆଉ ST ହିସାବରେ ରହିବୁ, ହାରାମଜାଦି, ତୋତେ କିଏ ହେଡ଼ମାଷ୍ଟର କଲା? ଆଉ ତୁଇ ମୋତେ ପଇସା ଦେଖେଉଛୁ? ପଇସା ଦେଖ, ଆଙ୍ଠି ଆଙ୍ଠି ଏନ୍ତା କରିକି ଦେଖାଲେ। ମୁଇଁ କହିଲି, ଦିଦି, ଆପଣ ଆଙ୍ଠି ଦେଖନ୍ ପ୍ଲିଜ୍, ଆଉ ମୋତେ ଏଇଟା ଭଲ ନାଇଁ ଲାଗେ। ତୁଇ ST ଲୋକ ST ହିସାବରେ ରଖୁ, ତମର ମାନଙ୍କର କାମ ହଉଛେ ତମେ ମାନେ ଅଳିଆ ସଫା କରବ, ଆଉ ଆମେ ବଡ଼ ଲୋକ, ଆମେ ବଡ଼ ଉଚ୍ଚ ଜାତି, ଆମର କାମ ନାଇଁ ସେଇଟା ସଫା କରବ। ତ ମୁଇଁ କହିଲି, କାଣା ଆପଣ ଏନ୍ତା କଥା କାଣା କହୁଛନ୍? ମିଶିକି କଲାଟା କାଣା କଥା କହୁଛ? ତୁଇ ପଇସା ଦେଖିଛୁ, ପଇସା ଦେଖିଛୁ? ଆଉ ମୁଁ କହିଲି, ପଇସା କାଣା ଦେଖୁଛନ୍ ଆପଣ ମୋତେ? ମୁଇଁ ବି ରଜା ଘର ଟୁକେଲା, ମୁଁ ବି ପଇସା ଦେଖିଛେ ଦିଦି, ମୁଇଁ ଛୁଆବେଳୁ ଦେଖି ଆସୁଛି, ଆପଣ ମୋତେ ଏନ୍ତା କଥା ନାଇଁ କହୁନ୍, ମୁଇଁ ମାଗିକିଆ ଘର ଛୁଆ ନାଇଁ ସେ ବୋଲିକି ମୁଇଁ ବି ତାଙ୍କେ କହିଲି। ତାପରେ ହେତ୍କିରେ ସେ ଯାହା ପାରି ତାହା କଥାବାର୍ତ୍ତା ହେଲେ ମୁଇଁ ପଳେଇ ଆସିଲି। ତାପରେ ଇନକେ ଆସିଲା ପରେ କହିଲେ ଯେ ହଁ, ରଜା ଘର ଟୁକେଲ ଦେଖୁଛେ, ଗଣ୍ଡ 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 ଜାତିରେ ଜନ୍ମ ହେଇଛେ, ଗଣ୍ଡ ଦେଖି ହଉଛେ ବୋଇଲେ। ସେତ୍କି କହିଲେ। ତାପରେ ମୁଇଁ ପଳାଇଲି, ମୋତେ ଟେନସନ୍ ଲାଗଲା। ମୁଁ ତାପରେ ଯାଇକିରି ବିଓରେ ଲେଖିକିନା ଦେଲି।
ସବୁ କହେସନ୍। ସିକ୍ସ କ୍ଲାସ୍ ବି କହିବେ, ସିକ୍ସ କ୍ଲାସ୍ ବି କହିବେ ସାର୍ ମାନେ।
ମା, ଭଗବାନ ଅଛନ୍ତି।
ସିକ୍ସ କ୍ଲାସ୍ ବି ସାର୍ ମାନେ କହିବେ।
ମିଛ କଥା ଭୁଲ କହିବୁନି।
ସିକ୍ସ କ୍ଲାସ୍ କହି ଆସ।
ଭଗବାନ ଅଛନ୍ତି।
ବୁରିଙ୍ଗପଦା ସ୍କୁଲନୁ କହୁଛେଁ, ଆମର୍ ମ୍ୟାମ୍ ଜିତା ମ୍ୟାମ୍ ଆମକେ ଖୁବ୍ ଭାଷା କାଟସନ୍ ଆର୍ କହିସନ୍, ଟୁରା ମାନେ ବସନ୍, ଟୁରି ମାନେ ବସନ୍, ଡଷ୍ଟର ମାରସନ୍ ଆର୍ ଆମର୍ ହଷ୍ଟେଲ ବେଲେ କାକେ ବି ଭଲ୍
22 ବର୍ଷ ଚାକିରି କରୁଛନ୍ତି।
ଆମକେ ହାରାମଜାଦି ମାନେ ବସନ୍, ଟୁରା ମାନେ ବସନ୍।
ଆଚ୍ଛା, ତମକୁ କିଏ ଶିଖେଇଛି କି ଏଇଟା ଏମିତି କହିବ?
ନାଇଁ ସାର୍, ଆମକେ କେନେ ଶିଖାବା, ଆମେ ଶୁଣିଛୁ ସାର୍।
କିଏ ନାଇଁ ଶିଖାବା?
ନାଇଁ ଶିଖାବା ସାର୍, ନାଇଁ ଶିଖାବା। ନାଇଁ ସାର୍, ନାଇଁ ଶିଖାବା।
କାଁ ହେଲା?
କିଏ ବି ନାଇଁ ଶିଖବା, କିଏ ନାଇଁ ଶିଖାବାର ହେଲା।
ସରକାର ସବୁବେଳେ ଅନୁସୂଚିତ ଜାତି ଜନଜାତି ଉନ୍ନତି ପାଇଁ ତତ୍ପର, କିନ୍ତୁ ବିଦ୍ୟାଳୟରେ ଜାତିଆଣ ଆକ୍ଷେପ କରିବା କଥାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ସହ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ା ମଧ୍ୟ କହିଛନ୍ତି, ଏହା ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଉଛି। ସତ୍ୟର ସବୁବେଳେ ଜୟ ହେବ।
ପୁରା ସମ୍ପୂର୍ଣ୍ଣ ଭାବରେ ଶିଖେଇ ଦିଆଯାଇଛି। ଏମିତି ଭାଷା ମୁଁ ଶିଖାଯାଇଛି ଛୁଆମାନଙ୍କୁ କେମିତି?
ନାଇଁ, ଆପଣ କାହିଁକି ସେମାନଙ୍କୁ ଏମିତି ଶୋଧୁଛନ୍ତି? ସେ ପିଲା ତ
କାହିଁକି ମୁଁ ଶୋଧିବି? ଶୋଧିନି ମାନେ ସହିତ ସମ୍ପୂର୍ଣ୍ଣ ମିଛ। ସବୁ ଛୁଆଙ୍କୁ ଡକାଯାଉ, ଆସନ୍ତାକାଲି ଆସନ୍ତୁ ଆପଣମାନେ, ଆହୁରି ସବୁ ଛୁଆକୁ, ସ୍କୁଲର ସବୁ ଛୁଆକୁ ଡାକିବେ ଆଉ ସମସ୍ତଙ୍କୁ ପଚାରିବେ, ସବୁ ଶିକ୍ଷୟିତ୍ରୀମାନଙ୍କୁ ବି ଡାକିବେ ସମସ୍ତେ। ମୁଁ କାହିଁକି କହିବି?
କେତେ ଦିନ ହେଲାଣି ଏ ସ୍କୁଲରେ ଅଛନ୍ତି ଆପଣ?
ପରୀକ୍ଷା ଚାଲିଛି, ମୁଁ ଇନ୍ସପେକ୍ସନ୍ କରି କରି ଆସିଲି। ତାପରେ ସାର୍ ଥିଲେ, ବିଓ ସାର୍ ଏଇଠି। ତାପରେ ମୁଁ ଯାଇକରି ବିଓ ସାର୍ଙ୍କୁ ଭେଟିଲି 11ଟା 11:30 ପରେ। ତାପରେ ସେ ଦିଦି କ'ଣ ଲେଖା ଗୋଟେ ଆଣିକରି ଦେଲେ, ସେଇଟା ଦେଖିଲି ଯେ ସେ ବିଭିନ୍ନ ପ୍ରକାର ଲେଖା ଦେଖିଲି, ବିଓଙ୍କୁ ଦେଲେ। ଆଉ ଆମେ ସେ ଦିଦିଙ୍କୁ ବିଓ ଡକାଇଲେ ଆଉ ବିଭିନ୍ନ ପ୍ରକାର ପୁଛତାଛ କରି କରି ସେଇଟା ସେଇ ଜାଗାରେ ଏକା ସମାଧାନ କରାହେଇଥିଲା। କିନ୍ତୁ ଏବେ କ'ଣ ହେଲା ମୁଁ ତ ତା ବିଷୟରେ ବିଶେଷ କିଛି ଜାଣିନାହିଁ। ବିଓ ସାର୍ଙ୍କୁ ଯାହା ପଚାରିବେ ସେ ସବୁ କିଛି।
କେସିଙ୍ଗାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।